କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ପୂରା ଦମରେ ଲାଗିଛି ଯାଜପୁର ଜିଲ୍ଲା ପ୍ରଶାସନ। ସୁକିନ୍ଦା ତହସିଲଦାର ଶ୍ରୀମତୀ ବୁଲବୁଲ ବେହେରା ଏବଂ ସୁକିନ୍ଦା ମେଡିକାଲ ଅଫିସର ଜୟଦେବ ନନ୍ଦଙ୍କ ତତ୍ତ୍ୱାବଧାନରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କ ସହଯୋଗରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରତ୍ୟେକ ଅଂଶକୁ ଭଲ ଭାବରେ ପରିଷ୍କାର କରାଯିବା ସହ ବିଶୋଧକ ଛିଞ୍ଚନ କରାଯାଇଛି। ଡାକ୍ତରଖାନା ପରିସରରେ ରୋଗୀମାନେ ସାମାଜିକ ଦୂରତା ନିୟମକୁ ମାନି ଛିଡ଼ା ହେବା ପାଇଁ ଚୂନରେ ଧଳା ଦାଗ ଦିଆଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇଁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ 10ଟି ପଞ୍ଚାୟତର ବହୁ ଲୋକ ନିର୍ଭର କରୁଥିବାରୁ ମେଡିକାଲ ପରିସର ବିଶୋଧନ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। କରୋନା ମୁକାବିଲା ପରିସ୍ଥିତିରେ ତହସିଲଦାର, ମେଡିକାଲ ଅଫିସର ଏବଂ ଅଗ୍ନିଶମ ବାହିନୀର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ କରାଯାଇଛି ସ୍ୱାଗତ। ଯାଜପୁରରୁ ସୁଶ୍ରୀ ସଙ୍ଗୀତା ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.